ଏଇଟା ହେଉଛି ମାନେ ଗୋଟେ କରମଙ୍ଗା। ତ ୟାକୁ ଆଚାର ବନେଇବା। ୟାକୁ ମୁଁ ଏବେ କାଟି ଦେଇକି ତାକୁ ଟିକେ ଶୁଖେଇଦେମି। ଶୁଖେଇକି ତାପରେ ଆଚାର ବନେଇମି। ତ କେମିତି କ'ଣ ବନାଉଛି ମୁଁ ସେଇଟା ବି ଭିଡ଼ିଓରେ ଦେଖନ୍ତୁ, ପକେଇବି। ଏଇଟା କିନ୍ତୁ ଖାଇବା ପାଇଁ କଞ୍ଚା ବଢ଼ିଆ ଲାଗେ, ବଢ଼ିଆ ସୁନ୍ଦର ହେଇଛି। ଏବେ ମୁଁ ୟାକୁ କାଟିଦିଏ, ତାପରେ ବନେଇବା। ତାକୁ ମୁଁ ଟିକେ ମାନେ ଗୋଟା ଧୋଇ ଆଣିକି ତାପରେ କାଟିମି। ଗୋଟା ସବୁ ଧୋଇ ଆଣେ, ଟିକେ ନୁଙ୍ଗୁରା ହେଇଛି, ଧୋଇ ସାରିକି ତାପରେ କାଟିବା। ଆଉ ଏବେ ୟାକୁ ସବୁ ମୁଁ କାଟିଦେଲି, କରମଙ୍ଗାକୁ ସବୁ କାଟିଦେଲି। ପୁରା ଷ୍ଟାର୍ ଭଳିଆ ଦେଖାଯାଉଛି, ଷ୍ଟାର୍ ଫ୍ରୁଟ୍। ତ ଆମର ଇଆଡ଼େ ଏଇଟା କରମଙ୍ଗା କୁହନ୍ତି, ତ ଆଉ କୁଆଡ଼େ କ'ଣ କୁହନ୍ତି ଜାଣିନି। ମାନେ ଆପଣଙ୍କ ଆଡ଼େ ସବୁ କ'ଣ କୁହନ୍ତି ତ କମେଣ୍ଟ କରି କହିବେ, ଏଇଟା ୟାର ଅଲଗା ନାଁ କ'ଣ ଅଛି। ଏବେ ୟା ଦେହରେ ମୁଁ ଲୁଣ ହଳଦୀ ପକାଇ ଦେଇଛି। ତ ୟାକୁ ଏବେ ଗୋଳେଇକି ତାକୁ ଟିକେ ଶୁଖେଇଦେବା। ଶୁଖିଲା ପରେ, ହାଲକା ଶୁଖିଲା ପରେ ତାପରେ ଯାଇକି ଆଚାର ହେବ, ନହେଲେ ପଚିଯିବ, ଏଇଟା ଖରାପ ହେଇଯିବ ଜିନିଷଟା ଯଦି ନ ଶୁଖିବ ଭଲସେ। ତାକୁ ଏବେ ମୁଁ ଗୋଳେଇକି ଶୁଖେଇଦେବି। ତ ୟାକୁ ଏବେ ମୁଁ ନେଇକି ଛାତ ଉପରେ ଶୁଖେଇଦେବି ଗୋଟି ଗୋଟି କରିକି। ଭଲସେ ଶୁଖିଗଲା ପରେ ତାପରେ ଆଚାର ବନେଇବି। ମାନେ ଗୋଟେ ଗୋଟେ କରି ଶୁଖେଇଲେ ଟିକେ ଭଲସେ ଶୁଖିବ। ତାପରେ ଛାତ ଉପରେ ଶୁଖେଇଲେ ଟିକେ ମାନେ ଛୁଆ ସବୁ ତଳେ ଶୁଖେଇଲେ ଛୁଆ ସବୁ ଅଛନ୍ତି ନା, ନଷ୍ଟ କରିଦେବେ। ତ ଛାତ ଉପରେ ଆଣିକି ଶୁଖେଇଦେଲେ ରହିବ, ଗୋଟେ ଜାଗାରେ ରହିଲା, ତାର ଶୁଖିବ, ଆଉ ଛୁଆ ଉପରକୁ ଯାଇପାରିବେନି କି ନଷ୍ଟ କରିପାରିବେନି। ନହେଲେ ତଳେ ତ ଆମ ଗୁଗୁଲି ଅଛି, ସେ ତ ପୁରା ବୁଣିକି ତାକୁ ବଢ଼ିଆ ସୁନ୍ଦର ସବୁ ଆଚାର ବନେଇଦେବ ତଳେ ତ ଗୋଟେ ଦିନର। ଆଉ ତ କରମଙ୍ଗା ଆଚାର ମୁଁ କେବେ ବନେଇ ନାହିଁ, ଫାଷ୍ଟ ଟାଇମ୍ ବନଉଛି। ଦେଖିବା କେମିତି କ'ଣ ହେଉଛି। ଫାଷ୍ଟ ତ ଓଉ ଆଚାର ବନେଇଥିଲି, ମୁଁ ଖାଇଥିଲି, ମୋତେ ଲାଗିଲା ଭଲ। ତ ଏବେ ଏଇଟା ବନେଇବି, ଦେଖିବା କେମିତି ଲାଗୁଛି ଆଚାର। ମାନେ ଯାହା ବି ହଉ, ଆଚାରର ଟେଷ୍ଟ ପୁରା ଅଲଗା ପ୍ରକାରର। ଏବେ ମୁଁ ସବୁ ୟାକୁ ଶୁଖେଇଦେଲି। ଏବେ ଏଇ କରମଙ୍ଗା ସବୁ ଶୁଖି ଯାଇଛି, ମାନେ ୟାକୁ ଏବେ ଆଚାର ବନେଇବି। ତ ଚିନି ପାଗ ଧରିକି ବନେଇବି। କେମିତି କ'ଣ ବନଉଛି ଦେଖନ୍ତୁ। ଏବେ ଏଇଟା ହେଇଗଲା। ତ ଚିନି ପାଗରେ ମୁଁ କରିଦେନି। ୟାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ୟା ଦେହର ଖାଲି ପକା ହେବ, ବାସ୍ ହେଇଗଲା। ତା ଜିରା ଗୁଣ୍ଡ ପକେଇଦେନି, ଅଳ୍ପ ଦେବି, ଅଳ୍ପ ଆଚାର ଯେହେତୁ। ଲଙ୍କାଗୁଣ୍ଡ ସେତିକି, ନହେଲେ ବହୁତ ରାଗ ହେଇଯିବ। ଏବେ ୟାକୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଗୋଳେଇକି ରଖିବି କିଛି ଦିନ, ମାନେ 2-3 ଦିନ ଯାଉ, ତାପରେ ତେଲ ୟା ଦେହରେ ଦେବି। ଏବେ ଏଇଟା ହେଇଗଲା। ତ ୟାକୁ ଏବେ ଗୋଟେ ଡବାରେ, ଟିକେ ଥଣ୍ଡା ହେଲା ପରେ ଗୋଟେ ଡବାରେ ରଖିଦେବି। ତ ମୁଁ ଏବେ ଡବାରେ ରଖିଦେଲି। ତ ୟା ପରେ ସୋରିଷ ତେଲକୁ ଗରମ କରିକି ତାପରେ ମୁଁ ୟା ଦେହରେ ଦେବି।